ଗୋଟିଏ ଜଙ୍ଗଲରେ ଗୋଟିଏ ବୁଢ଼ୀ କାଉର ଦୁଇଟି ବୋହୂ ରହୁଥିଲେ। ବଡ଼ ବୋହୂର ନାଁ ସୁନ୍ଦରୀ କାଉ ଓ ସାନ ବୋହୂର ନାଁ ରାନୀ ଚଢ଼େଇ ଥିଲା। ବଡ଼ ବୋହୂ ସୁନ୍ଦରୀ କାଉକୁ ବୁଢ଼ୀ କାଉ ନିଜେ ବାଛି ତା'ର ବଡ଼ ପୁଅ ସହିତ ବାହା କରି ଘରକୁ ଆଣିଥିଲା। ଆଉ ସାନ ପୁଅ ତା ନିଜ ପସନ୍ଦରେ ରାନୀ ଚଢ଼େଇକୁ ବାହା ହୋଇ ଘରକୁ ଆଣିଥିଲା। ବୁଢ଼ୀ କାଉର ଦୁଇ ବୋହୂଯାକ ବାହାରକୁ ଯେତିକି ଭଲ ଦେଖାଯାଆନ୍ତି, କିନ୍ତୁ ଭିତରେ ଦୁଇ ଜଣ ଯାକ ପୂରା ଓଲଟା। ଗୋଟେ ଦିନ ବୁଢ଼ୀ କାଉ ତା'ର ବୋହୂ ସୁନ୍ଦରୀ କାଉକୁ କୁହେ,
ବୋହୂ, ମୋତେ ଗୋଟେ କପ୍ ଅଦା ପକା ଚା ଦେ ତ। ମା, ତୁମକୁ ଅଦା ପକା ଚା ଦରକାର ତ ତୁମେ ତାକୁ କାହିଁକି କହୁନ? ବୋହୂ, ମୁଁ ତ ଦୁଇ ଜଣକୁ ହିଁ କହୁଛି, ମୁଁ ତ କାହା ନାଁ ନେଇନି। ତୁ ଯଦି ବନେଇଦବୁ ତ ବହୁତ ଭଲ ହେବ। ତୋ ହାତର ଚା ମୋତେ ବହୁତ ପସନ୍ଦ। ତୁ ତ ମୋର ବଡ଼ ବୋହୂ ନା, ଯାହାକୁ ମୁଁ ପସନ୍ଦ କରିକି ଘରକୁ ଆଣିଛି। ହଁ, ବଡ଼ ବୋହୂ? ନା ନା ମା, ମୁଁ ତ ଏ ଘରର ବଡ଼ କାମବାଲି ବାଇ ହିଁ ଅଟେ। ମା, ତୁମେ ସବୁବେଳେ ସବୁ କାମ ମୋତେ ହିଁ କରିବାକୁ କହୁଛ। କ'ଣ କରିବି କହ? ସିଏ କ'ଣ ଆମ ସମସ୍କନ୍ଦ କି? ତାକୁ ଝଗଡ଼ା କରି ଆସିନି କି ଘରର କାମ ବି କରି ଆସିନି। ମୋ ପୁଅର ତ ମୁଣ୍ଡ ଖରାପ ହୋଇଯାଇଥିଲା ନା, ତ ସେଥିପାଇଁ ସେ ତା ସହିତ ବାହା ହୋଇଗଲା। ମୋତେ କିଛି ନ ପଚାରି ନ ଦେଖେଇ ବୋହୂ କରି ଘରକୁ ନେଇ ଆସିଲା। ଶାଶୁ ମା, ବହୁତ ହୋଇଗଲା। ଆଜି ତୁମେ ଏହାର କିଛି ଗୋଟେ ଫଇସଲା କର। ସବୁ କାମକୁ ବାଣ୍ଟି ଦିଅ। ମୁଁ ଆଉ ଏକା କରିପାରିବିନି। ହଉ ହଉ, ରହ, ଧୀରେ କହ ସୁନ୍ଦରୀ ବୋହୂ। ତୁମେ ଦି ଜଣ ଯାକ ଖାଲିଟାରେ ଝଗଡ଼ା ଲାଗିବ ତ ଏଇ ଜଙ୍ଗଲରେ ମୋର ବହୁତ ବଦନାମ ହେବ।
ସୁନ୍ଦରୀ କାଉ ଜୋରରେ କଥା କହିବା ଷ୍ଟାର୍ଟ କରିଦେଲା। ରାନୀ ଚଢ଼େଇ ସୁନ୍ଦରୀ କାଉର ପାଟି ଶୁଣି ବସା ବାହାରକୁ ଆସିଲା।
ଶାଶୁ ମା, କ'ଣ ହେଲା? ତୁମେ ଦି ଜଣ ଝଗଡ଼ା କାହିଁକି ଲାଗୁଛ? ହଁ, ଝଗଡ଼ା ପୁଣି ଆମେ ଦି ଜଣ ଲାଗୁଛୁ? ରାନୀ ମୋ ନାଁକୁ ଦୁର୍ନାମ କରିବ ବୋଧେ। ଦେଖ, ଶାଶୁ ବୋହୂଙ୍କ କଥା ଗୁଡ଼ାକ ତାକୁ ଝଗଡ଼ା ଭଳି ଲାଗୁଛି। ନିଜେ ତ ଆରାମରେ ନିଜ ବସାରେ ଶୋଉଛି, ନା ଘର କାମ କରୁଛି ନା ବାହାର କାମ କରୁଛି। ରାନୀ ତ ପୁରା ରାନୀ ଆଉ। ଦିଦି, ମୁଁ ତୁମର ଏଭଳି ପାଟି ଆଗରୁ କେବେ ବି ଶୁଣିନି। ମୋତେ ଲାଗିଲା କି ତୁମେ ଦି ଜଣ ଝଗଡ଼ା ଲାଗୁଛ ବୋଲି। ଦେଖେ ରାନୀ, କଥାକୁ ବୁଲେଇ ବଙ୍କେଇ କହିବା ମୋର ଅଭ୍ୟାସ ନାହିଁ। ଏଇ ବଡ଼ ପାଟି କରିବା କାରଣ କେବଳ ହିଁ ତୁ। ମୁଁ କ'ଣ କଲି? ମୁଁ ତ ମୋ ବସାରେ ଆରାମ କରୁଥିଲି। ସେଇ କଥା ତ, ତୁ ସବୁବେଳେ ତୋ ବସାରେ ହିଁ ଆରାମ କରୁଛୁ। ତୁ ଯଦି ଏମିତି ସବୁବେଳେ ଆରାମ କରିବୁ ତ ଘରର କାମ କିଏ କରିବ? ତୁମେ ଦିଦି। ହଁ, ଦେଖ ଶାଶୁମା, ଏ ଅଲାଜୁକି ଚଢ଼େଇ ମୋତେ କହୁଛି ସବୁ କାମ ମୋତେ ହିଁ କରିବାକୁ ପଡ଼ିବ।
ଏବେ ତୁମେ ଦି ଜଣ ଝଗଡ଼ା ବନ୍ଦ କର। କାହାକୁ ଅଧିକା କାମ କରିବା ଦରକାର ନାହିଁ। କାଲିଠାରୁ ଏ ଘରର ସବୁ କାମ ଦୁଇ ବୋହୂଯାକ ବାଣ୍ଟିକି କରିବ। ରାନୀ, ତତେ ଯଦି କିଛି କାମ ଆସିନି ତ କାଲିଠାରୁ ଶିଖିବା ଆରମ୍ଭ କରିଦେ। ତୁ ବହୁତ ଆରାମ କରିଲୁ, ଆଉ ନୁହେଁ।
ଠିକ୍ ଅଛି ଶାଶୁମା।
ରାନୀ ଚଢ଼େଇ ଓ ସୁନ୍ଦରୀ କାଉ ଦୁଇ ଜଣ ଯାକ ଝଗଡ଼ା ବନ୍ଦ କରିଦେଲେ। ଦୁଇ ଜଣ ଯାକ ନିଜ ନିଜ ବସାକୁ ଚାଲିଗଲେ। ତା ପରଦିନ ସକାଳୁ ସୁନ୍ଦରୀ କାଉ ରାନୀ ଚଢ଼େଇକୁ କହିଲା,
ରାନୀ ଚଢ଼େଇ, ତୁ ଆଜି ଘରର ଝାଡ଼ୁ ପୋଛା କରିଦେ, ମୁଁ ଖାଇବା ବନେଇଦେବି। ଠିକ୍ ଅଛି ଦିଦି, ମୁଁ ଝାଡ଼ୁ ପୋଛା କରିଦେଉଛି।
ରାନୀ ଚଢ଼େଇ ଘରର ସବୁ ଝାଡ଼ୁ ପୋଛା କରିଦେଲା ଆଉ ଘରର ସବୁ କାମ ସାରି ନିଜ ବସାକୁ ଚାଲିଗଲା। ସୁନ୍ଦରୀ କାଉ ପୁଣି ତାର ଶାଶୁ ପାଖକୁ ଆସିଲା ଆଉ କହିଲା,
ଶାଶୁ ମା, ମୁଁ ଆଜି ଝାଡ଼ୁ ପୋଛା କରିସାରିଲିଣି, ହେଲେ ତୁମ ଗେଲି ବୋହୂ ଏ ପର୍ଯ୍ୟନ୍ତ ତା ରୁମରେ ବାହାରିନି।
ସୁନ୍ଦରୀ କାଉ ତା ଶାଶୁକୁ ମିଛ କଥା କହିଲା। ବୁଢ଼ୀ କାଉ ସୁନ୍ଦରୀ କାଉର କଥାକୁ ସତ ଭାବି ରାନୀ ଚଢ଼େଇ ପାଖକୁ ଚାଲିଲା।
ବୋହୂ, ଆରେ ରାନୀ ବୋହୂ, ଆପଣ ମୋତେ ଡାକିଲେ?
ତୁ ତ ସତରେ ରାନୀ ଆଉ। କାଲି ତତେ ମୁଁ କ'ଣ କହିଥିଲି? ଘରର ସବୁ କାମ ତତେ ବି ଶିଖିବାକୁ ପଡ଼ିବ।
ଶାଶୁମା, ମୁଁ ତ ଘରକୁ ଝାଡ଼ୁ ଆଉ ପୋଛି ସାରିଲିଣି, ଆଉ ଦିଦି ଖାଇବା ବନେଇବେ, ତୁମେ ଚିନ୍ତା କରନି। ହଁ, କେତେ ନାଟକ କରୁଛୁ ତୁ। ଆରେ ରାନୀ, ମୋତେ ଜଣା ନଥିଲା ତୁ ଏତେ ନାଟକ ଜାଣିଛୁ। ଝାଡ଼ୁ ପୋଛା ସୁନ୍ଦରୀ ତ କରିଛି, ଆଉ ତୁ କହୁଛୁ ମୁଁ କରିଛି ବୋଲି। ତତେ ଲାଜ ଲାଗୁନି ମିଛ କହିବାକୁ? ନାଇଁ ଶାଶୁମା, ମୁଁ ସତ କହୁଛି। ହଁ, ଶାଶୁମାକୁ ବି ମିଛ କହୁଛି।
ତାପରେ ଦି ବୋହୂଙ୍କ ଭିତରେ ମାଡ଼ଗୋଳି ଲାଗିଗଲା। ବୁଢ଼ୀ କାଉ ଏ ଦି ଜଣଙ୍କର ଝଗଡ଼ା ଦେଖି ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଡାକିଲା।
ଆରେ କିଏ ଅଛ? କିଛି ଗୋଟେ କର, ମୋ ବୋହୂମାନଙ୍କୁ ବଞ୍ଚାଅରେ, କିଏ ଅଛ? ଆରେ ଶୁଆ, ବୁଲବୁଲ, କିଏ ଅଛରେ? ଆସ, ଏ ଦି ଜଣଙ୍କୁ ଅଟକାଅ। ଆରେ ଇଏ ଦେଖ, ଏଇ ଘରର ବୋହୂମାନେ କେମିତି ମରାମରି ହେଉଛନ୍ତି। ଏ ବୁଢ଼ୀ କାଉ ଏହା ଦେଖିବା ଆଗରୁ ମରିଗଲାନି କାହିଁକି?
ପଡ଼ୋଶୀମାନେ ତାନା ମାରୁଥିବାର ଦେଖି ସେ ଦି ଜଣ ଝଗଡ଼ା ବନ୍ଦ କରିଦେଲେ ଆଉ ନିଜ ନିଜ ରୁମକୁ ଚାଲିଗଲେ। ଆଉ ସେପଟେ ରାନୀ ଚଢ଼େଇର ଦେହ ଖରାପ ହେଲା। ବୁଢ଼ୀ କାଉ ଡକ୍ଟରକୁ ଡାକିଲା।
ଡକ୍ଟର, ସକାଳେ ତ ପୂରା ଠିକ୍ଠାକ୍ ଥିଲା ସେ, ଆଉ ମରାମରି ବି ବଢ଼ିଆ କଲା। ହେଲେ କେଜାଣି ଏବେ ତାର କ'ଣ ହେଲା?
ମୁଁ ଦେଖୁଛି ତାଙ୍କର କ'ଣ ହେଇଛି, କିଛି ସମୟ ପାଇଁ ଅପେକ୍ଷା କର।
ଖୁସି ଖବର, ରାନୀ ଚଢ଼େଇ ଅଣ୍ଡା ଦେବାକୁ ଯାଉଛନ୍ତି। ବହୁତ ବହୁତ ମୁବାରକ। ତୁମେ ତୁମ ବୋହୂର ଠିକରେ ଯତ୍ନ ନିଅ।
ଡକ୍ଟର ଏହା କହି ସେଠାରୁ ଚାଲିଗଲେ।
ରାନୀ, ଆଜି ତୁ ମୋତେ ବହୁତ ଖୁସି କରିଦେଲୁ। ମୁଁ ଜେଜେମା ହେବାକୁ ଯାଉଛି। ମୁଁ ତ ଭାବୁଥିଲି ମୁଁ ମୋ ନାତିକୁ ଦେଖିବା ଆଗରୁ ମରିଯିବି ବୋଲି। ସୁନ୍ଦରୀର ବାହାଘର 2 ବର୍ଷ ପୂରିଗଲାଣି, ହେଲେ ସେ ଏବେ ପର୍ଯ୍ୟନ୍ତ ମା ହୋଇପାରିଲା ନାହିଁ। ଶାଶୁମା, ଦିଦି ବି ଆପଣଙ୍କୁ ଅଣ୍ଡା ଦେବାର ଖୁସି ଖବର ନିଶ୍ଚିତ ଶୁଣାଇବେ, ଆପଣ ଚିନ୍ତା କରନ୍ତୁ ନାହିଁ।
ଦୂରରେ ଥାଇ ସୁନ୍ଦରୀ କାଉ ଏ କଥା ସବୁ ଶୁଣୁଥାଏ।
ଶାଶୁମା ଏବେ ରାନୀ ପଟିଆ କହିବେ, ଆଉ ସେ ଚଢ଼େଇ ଆରାମ ହିଁ ଆରାମ କରିବ। ମୋତେ କିଛି କରିବାକୁ ପଡ଼ିବ। ଏ ଚଢ଼େଇ ଯେବେଠୁ ଏ ଘରକୁ ଆସିଲାଣି, ମୋ ସମ୍ମାନ କମିବାରେ ଲାଗିଛି। ଏଇ ବିଷବାଲା କ୍ଷୀର ପିଇ ସେ ରାନୀ ଚଢ଼େଇ ମରିଯିବ।
ସୁନ୍ଦରୀ କାଉ କ୍ଷୀରରେ ବିଷ ମିଶେଇବାର ଶୁଆ ଦେଖିଦେଲା। ଶୁଆ ଉଡ଼ି ଉଡ଼ି ଯାଇ ବୁଢ଼ୀ କାଉକୁ ଯାହା ଦେଖିଥିଲା ସବୁ କହିଦେଲା। ସୁନ୍ଦରୀ କାଉ ରାତିରେ ବିଷ ମିଶା କ୍ଷୀର ରାନୀକୁ ଦେଲା।
ଇଏ ନେ ରାନୀ, କେଶର ମିଶା କ୍ଷୀର। ଆକୁ ପିଇଲେ ପିଲା ବହୁତ ସୁନ୍ଦର ଓ ମଜବୁତ ହେବ।
ଚଢ଼େଇ କ୍ଷୀର ପିଇବାକୁ ଯାଉଥିଲା ତ ବୁଢ଼ୀ କାଉ ଗ୍ଲାସକୁ ପକାଇଦେଲା।
ସୁନ୍ଦରୀ, ଇଏ ତୁ କ'ଣ କରୁଛୁ? ଶାଶୁମା, ଇଏ କ'ଣ କଲେ? କ୍ଷୀର ଗ୍ଲାସକୁ ତଳେ ପକାଇ କ'ଣ ପାଇଁ ଢାଳିଦେଲେ? ଏଇ କ୍ଷୀରରେ ସୁନ୍ଦରୀ ବିଷ ମିଶେଇଥିଲା, ଯାହାକୁ ଶୁଆ ନିଜେ ହିଁ ସବୁ ଦେଖିଥିଲା ଆଉ ମୋତେ ସବୁ କହିଲା। ଶାଶୁମା, ମୁଁ କ'ଣ କରିବି? ଏ ଚଢ଼େଇର ଯେବେଠୁ ମା ବନିବାର ଖବର ଶୁଣିଲି, ମୋ ମୁଣ୍ଡ ଖରାପ ହୋଇଗଲା। ମୁଁ ନିଜକୁ ନିଜେ କ୍ଷମା କରିପାରିଲି ନାହିଁ। ଇଏ ସବୁବେଳେ ଆରାମ ହିଁ ଆରାମ କଲା, ଆଉ ମୁଁ ଖାଲି କାମ ହିଁ କାମ। ତୁ ଏମିତି ଯଦି ଭାବୁଛୁ, ତୁ ମୋ ଘରୁ ବାହାରି ଯା, ନହେଲେ ଧକ୍କା ମାରି ବାହାର କରିଦେବି। ନାଇଁ ଶାଶୁମା, ସେ ବି ଜଣେ ଘରର ବୋହୂ, ଆପଣ ଏମିତି ବାହାର କରନ୍ତୁନି। ଦିଦି, ମୁଁ ଯଦି 2ଟା ଅଣ୍ଡା ଦେବି, ତାହେଲେ ଗୋଟେ ଅଣ୍ଡା ମୁଁ ତୁମକୁ ନିଶ୍ଚିତ ଦେବି।
ରାନୀ ଚଢ଼େଇ କିଛି ଦିନ ପରେ ଦୁଇଟା ଅଣ୍ଡା ଦେଲା। ରାନୀ ଚଢ଼େଇ ଗୋଟିଏ ଅଣ୍ଡା ସୁନ୍ଦରୀ କାଉକୁ ଦେଇଦେଲା। ତାପରେ ଏବେଠୁ ସମସ୍ତେ ହସ ଖୁସିରେ ରହିଲେ।